ବର୍ତ୍ତମାନ ଚାଲିଛି 72ତମ ବନ ମହୋତ୍ସବ ସପ୍ତାହ। ଏହି ବନ ମହୋତ୍ସବର ଅଷ୍ଟମ ଦିନରେ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହଯୋଗରେ, ରାଜନଗର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହାୟତାରେ ବେଲପାଳ ନିମ୍ନ ମୌଳିକ ବିଦ୍ୟାଳୟରେ ଚାଲିଛି ମଣ୍ଡଳ ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜନଗର ରେଞ୍ଜର ଧନେଶ୍ୱର ରଥ, ବିଓ ଅନିଲ କୁମାର ବଳ, ଏବିଓ ନନ୍ଦକିଶୋର ସ୍ୱାଇଁ, ଓସ୍ତିଆ କ୍ଲଷ୍ଟରର CRCC Laxmikanta Priyadarshan, MN high school ପଟ୍ଟାମୁଣ୍ଡାଇର ସହକାରୀ ଶିକ୍ଷକ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଯୁବ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ସମ୍ପାଦକ ବିକ୍ରମ କୁମାର ବାରିକ, କବି ଶାନ୍ତନୁ କୁମାର ସ୍ୱାଇଁ ଏବଂ ବେଲପାଳ ନିମ୍ନ ମୌଳିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ବୃନ୍ଦ, ବେଲପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗୋବର୍ଦ୍ଧନ ପ୍ରଧାନ, ବେଲପାଳ ମହାକାଳୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ରାଉତରାୟ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଅଧିକାର ସ୍ୱାଇଁ। ଆଜିର ସଭାକୁ ପରିଚାଳିତ କରିଥିଲେ ବିଦ୍ୟାଳୟର ସଭାପତି ପତିତ ପବନ ପଣ୍ଡା। ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା ସହିତ ବୃକ୍ଷର ଉପକାରିତା ଓ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।